ଗଲା ବର୍ଷ କଥା କହୁଛି, 2025ରେ ମୋର ମୁଁ ଯେତିକି ଷ୍ଟକିଂ ଦେଇଥିଲି, ତାଠୁ ଯୋଉ ବୋନସ୍ ଆସେ, ବୋନସ୍ ପାଇଁ ମାଛ ଅଧିକ ବାହାରିଥିଲା। ସିଡ୍ କ୍ୱାଲିଟି ଦେଖିବାକୁ ପଡିବ। ସିଡ୍ କ୍ୱାଲିଟି ଦେଖନ୍ତୁ, ଏଇ ସିଡ୍ ମିଳୁଛି 22 ପଇସାରେ ମିଳୁଛି। ଏଇ ସିଡ୍ 40 ପଇସାରେ ମିଳୁଛି। 40 ପଇସାରେ ଯୋଉଟା ମିଳୁଛି, ମାନେ କିଛିଟା କ୍ୱାଲିଟି ଅଛି ତାର। ସିଡ୍ କ୍ୱାଲିଟିଟା ଭଲ ଦେଖିବାକୁ ପଡିବ ଆଉ ପଣ୍ଡ ପ୍ରିପାରେସନ ଭଲ।
ଆପଣଙ୍କର ପଣ୍ଡ ପ୍ରିପାରେସନଟା କେମିତି ହୁଏ, ସେ ବିଷୟରେ ଟିକେ ଡିଟେଲ୍ସରେ କୁହନ୍ତୁ।
ଜୁସ୍ରେ ପଡେ ଆମର ବାଦାମ ପିଡୁଆ, ଚାଉଳ ଚୁନା, ଗୁଡ, ଇଷ୍ଟ ପାଉଡର। ଆଉ ଛୋଟ ମାଛ ସେମାନେ ଟିକେ ଲେଟ୍ରେ ଖାଇବେ। ଯେମିତି ଆମର ଛୋଟ ପିଲା ଲେଟ୍ରେ ଖାଉଛନ୍ତି, ବଡ ହେଇଗଲେ ଟିକେ ଜଲ୍ଦି ଖାଇବେ। ଭେନାମି କଲଚର ମେନ୍ ହଉଛି ମୋଲ୍ଟିଂ। ମୋଲ୍ଟିଂ ନହେଲେ ତମେ ଲାଭ କରିପାରିବନି, କାହିଁକିନା ମାଛ ଫିଡ୍ ଖାଇବେ, ସବୁ ଇଏ କରିବେ, ମୋଲ୍ଟିଂ ନହେଲେ ତ ବଢିବେ।
ଚିଙ୍ଗୁଡ଼ି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ହାର୍ଭେଷ୍ଟିଂ ପର୍ଯ୍ୟନ୍ତ କେତେ ଟଙ୍କା ଇନଭେଷ୍ଟ?
ଗୋଟାଏ ଘେରରେ ଆମର ଡିଜେଲ ପଳେଇ ଯାଉଛି ଲକ୍ଷେ ଟଙ୍କା ଭଳିଆ, ଲକ୍ଷେ ଟଙ୍କା ପ୍ଲସ୍ ଡିଜେଲ ପଳଉଛି।
ଗୋଟେ ଏକରରୁ ଆପଣ କେତେ ଟନ୍ ଚିଙ୍ଗୁଡ଼ି ହାର୍ଭେଷ୍ଟ କରନ୍ତି?
ଦିନ ପର୍ଯ୍ୟନ୍ତ ରଖିବ କଣ ପାଇଁ? ଯଦି ଗ୍ରୋଥ ନଉନି, ତମେ ଗୋଟେ ସପ୍ତାହ, ଅତି ଜୋରେ 2 ସପ୍ତାହ ଦେଖିଲ ମାଛ ଗ୍ରୋଥ ନଉନି, ତାହେଲେ ମାଛର କିଛି ପ୍ରୋବ୍ଲେମ ଅଛି ଯୋଉଟା କି ଗ୍ରୋଥ ନଉନି। ହାର୍ଭେଷ୍ଟିଂ ଆଗରୁ କରିବାର ଥିଲା ତାକୁ।
ଗୋଟେ ଏକରରୁ ଆମେ ଯଦି ଦେଖିବା, ହାର୍ଭେଷ୍ଟିଂ ପରେ କେତେ ଟଙ୍କା ଇନକମ୍ ହୁଏ ଗୋଟେ ଏକରରୁ?
ଆମେ ଦେଖିଛୁ ବି, ଆମର ଆଗରୁ ଭାଇରସ ହେଇଛି, ମାନେ ଗୋଟାଏ ପୋଖରୀ ଭାଇରସ ହେଇଛି, ତା ପାଖାପାଖି ଏମିତି 50-100 ପୋଖରୀ ବି ଭାଇରସରେ କଟିଯାଇଛି।
ମିନିମମ୍ କେତେ ୱେଟ୍ ଚିଙ୍ଗୁଡ଼ି ଥିଲେ ଗୋଟେ ଚାଷୀ ଲାଭବାନ ହେଇପାରିବ?
ବଢିବାର ଅଛି, ସେଇଥିରୁ ହିଁ ଲସ୍ କରିଛନ୍ତି। ପ୍ରଫିଟଟା ସେ ଗୋଟେ ଏକ୍ସପିରିଏନ୍ସ ଗେନ୍ କଲେ, ଯୋଉ ଲସ୍ ହେଲା ତା ଦେହରୁ ତ ସେ ଏକ୍ସପିରିଏନ୍ସ ଗେନ୍ କରିଥିବେ, ମୋର କଣ ପାଇଁ ଲସ୍ ହେଲା। ସେ ନେକ୍ସଟ ଯେତେବେଳେ କରିବେ, ସେ ସେଇ ଯୋଉ ଏକ୍ସପିରିଏନ୍ସଟା ଗେନ୍ କଲେ, ସେଇଟାକୁ କାମରେ ଲଗେଇବେ।
ନମସ୍କାର, ଅର୍ଗାନିକ ଓଡ଼ିଶାକୁ ଆପଣମାନଙ୍କୁ welcome କରୁଛି ମୁଁ ଚନ୍ଦନ। ଫ୍ରେଣ୍ଡସ୍, ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ଆଜି ଆମେ ଅଛୁ ଗୋଟେ ଚିଙ୍ଗୁଡ଼ି ଘେରିରେ ଏବଂ ଆଜିର ଭିଡ଼ିଓ ସ୍ପେସିଆଲି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ଚାଷ ଉପରେ। ଚିଙ୍ଗୁଡ଼ି ଚାଷ ଆମେ କେମିତି ଆରମ୍ଭ କରିବା, ଚିଙ୍ଗୁଡ଼ି ଚାଷରେ ଆକ୍ଚୁଆଲିରେ କେତେ ପ୍ରଫିଟ୍ ହୁଏ, ଚିଙ୍ଗୁଡ଼ି ଚାଷରେ କେଉଁ କେଉଁ ସମସ୍ୟା ଦେଖାଯାଏ ଏବଂ ତାର ସମାଧାନ ବିଷୟରେ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆମ ଚ୍ୟାନେଲ ଅର୍ଗାନିକ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛୁ। କି ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବିକ୍ରମ କୁମାର ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରୁ।
ଆଚ୍ଛା ଭାଇ, ଆପଣ କେତେ ବର୍ଷ ହେଲାଣି ଚିଙ୍ଗୁଡ଼ି ଚାଷ ଆରମ୍ଭ କଲେଣି?
ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି 2020ରେ, କୋଭିଡ ଟାଇମରୁ ଷ୍ଟାର୍ଟ କରିଥିଲି।
ଆଚ୍ଛା ଭାଇ, ଆମେ ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ଚାଷ ଅଛି ଆକ୍ୱାକଲଚର ରିଲେଟେଡ। ଆପଣ ଚିଙ୍ଗୁଡ଼ି ଚାଷଟାକୁ କାହିଁକି ବାଛିଲେ?
ଆମର କୋଷ୍ଟାଲ ଏରିଆ, କୋଷ୍ଟାଲ ଏରିଆରେ ସବୁଠୁ ଚିଙ୍ଗୁଡ଼ି ଚାଷ ଅଧିକା ହଉଛି। ସେଥିପାଇଁ ମୁଁ ଦେଖିଲି, ଆମର ଜମି ବି ନିଜର ଥିଲା, ମୁଁ ସେଥିପାଇଁ ଦେଖିଲି ନାଇଁ, ଚିଙ୍ଗୁଡ଼ି ଚାଷଟା ମୋ ପାଇଁ ଭଲ ହବ। ମୁଁ ସେଥିପାଇଁ ଚିଙ୍ଗୁଡ଼ି ଚାଷକୁ ବାଛିଲି।
ଆଚ୍ଛା ଭାଇ, ଆ ପାଇଁ କୌଣସି ଟ୍ରେନିଂ ନେଇଥିଲେ ନା ଆକୁ ନିଜେ ସେମିତି ଏକ୍ସପିରିଏନ୍ସ ନେଇକି ଷ୍ଟାର୍ଟ କଲେ?
ନା, ନିଜେ। ମୋ ଭାଇ ଆଗରୁ କରୁଥିଲେ, ମୁଁ ତାଙ୍କ ପାଖରୁ ଟିକେ ଟିକେ ଜାଣିଥିଲି। ତାପରେ ଯେତେବେଳେ ନିଜେ ଷ୍ଟାର୍ଟ କଲି, ଗୋଟାଏ ବର୍ଷରେ ଟେକ୍ନିସିଆନ ମାନେ ସବୁ ଆସନ୍ତି, ସବୁବେଳେ ଭିଜିଟ୍ କରନ୍ତି, ଫାର୍ମ ଭିଜିଟ୍ 7-8 ଦିନରେ ଥରେ ଲେଖା କରନ୍ତି। ତାଙ୍କଠୁ ଟିକେ ଟିକେ ଶିଖିକି ବେଶ ଜାଣିଗଲୁ ଧୀରେ ଧୀରେ ଆଉ।
ଆଚ୍ଛା ଭାଇ, ଗୋଟେ ନୂଆ ଜିନିଷ ଷ୍ଟାର୍ଟ କଲା ବେଳେ ଲୋକମାନଙ୍କୁ ଟିକେ ଭିତରୁ ଭୟ ଲାଗେ, କାଳେ ସକ୍ସେସ୍ ହବ କି ନ ହବ, ଲସ୍ ହେଇଯିବ। ଆପଣ ଆରମ୍ଭ କଲା ବେଳେ ଆପଣଙ୍କୁ କେମିତି ଲାଗୁଥିଲା?
ହଁ, ଆରମ୍ଭରେ ତ ମତେ ବି ଭୟ ଲାଗୁଥିଲା, ଲସ୍ ହବ ନ ହବ, ମତେ ବି ଭୟ ଲାଗୁଥିଲା। ତାପରେ ଏବେ ଧୀରେ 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 ଯେତେବେଳେ ଜାଣିଗଲୁ ଜିନିଷଟା କଣ, ଏବେ ଠିକ ଠାକ ଚାଲିଛି।
ଆଚ୍ଛା ଭାଇ, ଆ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସବସିଡିର ବ୍ୟବସ୍ଥା ଥାଏ ନା ସେମିତି କିଛି?
ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯୋଉ ଆମର ଯୋଉ ବ୍ରାକିସ୍ ୱାଟର ଫାର୍ମିଂ, ଏଇଟା ଆ ପାଇଁ କିଛି ନାହିଁ। ଫ୍ରେଶ ୱାଟର ପାଇଁ ଅଛି, ଆ ପାଇଁ ନାହିଁ। ଏଇଟା ଆମେ ଯୋଉ ଭେନାମି କରୁଛୁ, ଭେନାମି ପାଇଁ ନାହିଁ। ଫ୍ରେଶ ୱାଟର ପ୍ରଦାନ କଲେ ତା ପାଇଁ ଅଛି।
ଭାଇ, ଟିକେ ଦର୍ଶକ ମାନଙ୍କୁ କୁହନ୍ତୁ, ଚିଙ୍ଗୁଡ଼ି ଚାଷ କରିବାର ବେଷ୍ଟ ସିଜନ କୋଉଟା ଥାଏ?
ବେଷ୍ଟ ସିଜନ ହଉଛି ଫେବୃଆରୀରୁ ଅକ୍ଟୋବର।
ଫେବୃଆରୀରୁ ଅକ୍ଟୋବର ଭିତରେ।
ଅକ୍ଟୋବର ଭିତରେ ହେଇପାରିବ।
ଆଚ୍ଛା ଭାଇ, ଆକୁ ଆପଣ ଯେତେବେଳେ ଆରମ୍ଭ କରନ୍ତି, ଆକୁ ଆର ଲ୍ୟାଣ୍ଡ ସିଲେକ୍ସନ ଆପଣ କେମିତି କରନ୍ତି? ମାନେ କୋଉ ଲ୍ୟାଣ୍ଡକୁ ସିଲେକ୍ସନ କଲେ ସେଠି ଭଲ ଚିଙ୍ଗୁଡ଼ି ଚାଷ ହେଇପାରିବ, ଏଇଟା କେମିତି ଜାଣନ୍ତି?
ଲ୍ୟାଣ୍ଡ ସିଲେକ୍ସନ କେବଳ ଆମକୁ ଦେଖିବାକୁ ପଡିବ, ୱାଟର ସପ୍ଲାଇ ସେଠିକି ଭଲ ଥିବା ଦରକାର ଆଉ ଡ୍ରେନେଜ ସିଷ୍ଟମ ବି ଭଲ ଥିବା ଦରକାର। କାହିଁକିନା ପ୍ରତି ଏଇଟା ହଉଛି କଲଚର ପିରିୟଡ ହଉଛି ଆର 90ରୁ 120 ଡେଜ୍। ତାପରେ ପୁଣି ସେ ପାଣିକୁ ଆମକୁ ଡ୍ରେନେଜ କରିକି ନୂଆ ପାଣି ଦେବାକୁ ପଡିବ। ଯଦି ପାଣିର ସୋର୍ସ ସେଠି ଭଲ ଅଛି, ଆମେ ସେଇ ଜାଗାରେ କରିପାରିବା। ଆଉ ମଝି ବିଲରେ ଆମେ ଯଦି କରିବା, ସେଠି ଆମେ ସକ୍ସେସ୍ ହେଇପାରିବାନି, କାହିଁକିନା ଡ୍ରେନେଜ ସିଷ୍ଟମ ନଥିବ। ପାଣିର ସୋର୍ସଟା ପାଖରେ ଥିଲେ ସେଇଭଳିଆ ଜାଗାକୁ ବାଛିଲେ ଆମେ ପାଣିଟା ବି ସବୁବେଳେ ପାଇପାରିବା ଆଉ କଲଚର ପିରିୟଡ ପରେ ଆମେ ଡ୍ରେନ୍ କରି ନୂଆ ପାଣି ବି ଦେଇପାରିବା।
ଆଚ୍ଛା ଭାଇ, ଆପଣ ଏବେ କେତେ ଏକରର ଚାଷ କରୁଛନ୍ତି?
ମୁଁ ଏବେ 3 ଏକର, 3.5 ଏକରରେ କରୁଛି ଆଉ।
କେତେଟା ପଣ୍ଡରେ କରୁଛନ୍ତି?
ତିନିଟା ପଣ୍ଡ।
ଆଚ୍ଛା ଭାଇ, ଇନିସିଆଲ ଷ୍ଟେଜରେ ଗୋଟେ ଚିଙ୍ଗୁଡ଼ି ଚାଷ ଫାର୍ମ ଚାଷରେ ବା ଚିଙ୍ଗୁଡ଼ି ଚାଷର ଫାର୍ମରେ ଆମକୁ ମେସିନାରୀ କଣ କଣ ଲାଗିଯାଏ?
ମେସିନାରୀ ଦେଖନ୍ତୁ, ଯଦି ଖୋଳା ଖୋଳି ତ ଟ୍ରାକ୍ଟର ଖୋଳା ଖୋଳି କରିବ। ତାପରେ ଆମର ଘେରିରେ ଯୋଉ ମେସିନ୍ ଦରକାର, କେବଳ ଡିଜେଲ ଇଞ୍ଜିନ ଦରକାର ଏରେଟର ପାଇଁ, 5 HP, 10 HP requirement ହିସାବରେ। ଯୋଉଠି ସେପଟେ ଦେଖିପାରିବେ ଯଦି ରିଭର୍ସ ଲାଗିଛି ଯୋଉଗୁଡ଼ା, ସେଗୁଡ଼ା 10 HP। ଯୋଉଗୁଡ଼ା ସିଙ୍ଗଲ ସିଙ୍ଗଲ ଲାଗୁଛି, ସେଗୁଡ଼ା 5 HPରେ ଲାଗୁଛି। ଆଉ ପାଣି ପୁରେଇବା ପାଇଁ ବି ସେ ଡିଜେଲ ଇଞ୍ଜିନ, ତା ଦେହରେ ଗୋଟେ ଅଲଗା ଫ୍ୟାନ୍ ସେଟ୍ ଲାଗିବ। ସେଇ ଇଞ୍ଜିନରେ ଫ୍ୟାନ୍ ସେଟ୍ ଲାଗିଲେ ସେଇଟା ଆମେ ପାଣି ପୁରାଉ। ଆଉ ତାର ଏରେଟର ସେଟ୍ ସବୁ ଆସିବ, ଫ୍ୟାନ୍ ଆସିବ, ପାଇପ୍ ଆସିବ, ଜିଆଇ ପାଇପ୍ ସବୁ ଆସୁଛି। ତାକୁ ଏ ୱାଟର କୁଲିଂ ଇଞ୍ଜିନ ହେଲେ ତା ପାଇଁ ସେଇଭଳିଆ ଢମା ଦରକାର, ପାଇପ୍ ଦରକାର, ଏମିତି ବହୁତ ଜିନିଷ ଦରକାର।
ଆଚ୍ଛା ଭାଇ, ଆପଣଙ୍କର ବର୍ତ୍ତମାନ ଗୋଟେ ଏକର ଯଦି ଆମେ ଧରିବା, ସେଠି ଏରିଏଟର କେତେ ଲାଗେ?
ଗୋଟେ ଏକରରେ ତମେ ଷ୍ଟକିଂ କେତେ ଦଉଛ, ସେଇ ହିସାବରେ ଏରେଟର ଦବ। ଯଦି ଷ୍ଟକିଂ ଗୋଟେ ଏକରରେ ତମେ ଲକ୍ଷେ ଉପରେ ଦଉଛ, ଲକ୍ଷେ ଦେଢ ଲକ୍ଷରୁ 1.5 ଲକ୍ଷ ଭିତରେ ଦଉଛ, ତାହେଲେ ଚାରିଟା ଏରେଟର ଲଗେଇବାକୁ ପଡିବ। ଯଦି ଷ୍ଟକିଂ କମ ଦଉଛ, ଯୋଉମାନେ ଚାଷ କରୁଛନ୍ତି ପତଳା ପତଳା, ମାନେ ଡେନ୍ସିଟି କମେଇକି ପକଉଛନ୍ତି, ସେମାନଙ୍କର ଦି ଫାଳ ଏରେସନରେ ବି ହେଇଯାଉଛି। କିଏ କିଏ ତିନି ଫାଳ ବି ଦଉଛନ୍ତି।
ଆପଣଙ୍କର ଯୋଉ ୱାଟର ରିସୋର୍ସ ଥାଏ, ତାର ମାଧ୍ୟମଟା କଣ? ଆପଣ ଯୋଉ ପାଣି ଶୁଖିଲା ପରେ ପାଣି ପୁଣି ଭର୍ତ୍ତି କରନ୍ତି, ସେଟା ଆପଣ କେମିତି ମ୍ୟାନେଜ କରନ୍ତି?
ଆମର ବୋରୱେଲ ଅଛି ଏଠି ଲୁଣା ପାଇଁ। ଏଟା ତ ହଉଛି ବ୍ରାକିସ୍ ୱାଟର, ଆମକୁ 10ରୁ 15 ସାଲିନିଟି ଦରକାର। ମୋର ଏଠି ବୋରିଂ ଅଛି, ବୋରିଂରେ ଅଛି 30 ସାଲିନିଟି। ଆଉ ଫ୍ରେଶ ୱାଟର ସୋର୍ସ କେନାଲ ଅଛି, ଆଉ କେନାଲରୁ ଆମେ ଫ୍ରେଶ ୱାଟର ଦଉ, ଆଉ ବୋରିଂରୁ ଆମେ ଦଉ ସାଲାଇନ୍ ୱାଟର, ଆମେ ବୋରିଂରୁ ଦଉ। ତାକୁ ଗୋଟେ ମିକ୍ସ କରିକି ଆମେ ସାଲାଇନ୍ ମିଟରରେ ଦେଖୁ, ଗୋଟେ 10ରୁ 15 ଭିତରେ ଆସିଲେ ସେଇଟା ଭେନାଇମ୍ ପାଇଁ ଆଇଡିଆଲ, ତାର ଭିତରେ ରଖୁ।
ଆପଣଙ୍କର ପଣ୍ଡ ପ୍ରିପାରେସନଟା କେମିତି ହୁଏ, ସେ ବିଷୟରେ ଟିକେ ଡିଟେଲ୍ସରେ କୁହନ୍ତୁ, କାରଣ ଚାଷୀ ମାନେ ଟିକେ ସେଇଗୁଡାକୁ ଭୁଲଭାଲ କରନ୍ତି, ଯାହାଫଳରେ ତାଙ୍କୁ ଟିକେ ଲସ୍ ସହିବାକୁ ପଡେ।
ପଣ୍ଡ ପ୍ରିପାରେସନ ଆମର ଗୋଟେ ବର୍ଷର କଲଚର ସରିଗଲା, ତାପରେ ଆମେ ତାକୁ ପୁରା ପାଣିଟାକୁ ଡ୍ରେନେଜ କରିଦଉ। ଡ୍ରେନେଜ କରିଦେଲା ପରେ ସେ ମାସେ ଦେଢ ମାସ ଖଣ୍ଡେ ପୁରା ଖରା ଖାଇବ। ଖରା ଖାଇକି ପୁରା ଯୋଉ ଯେତିକି ପଙ୍କ ଫଙ୍କ ଅଛି ସବୁ ଫାଟିଯିବ। ଫାଟିଗଲା ପରେ ତାପରେ ଯେତେବେଳେ ଟାଣ ହେଇଯିବ, ଆମେ ଟ୍ରାକ୍ଟର ପୁରେଇ ତାକୁ ସ୍କ୍ରାପିଂ କରିବୁ। ଯୋଉ ଝାଡା ଫାଡା, ପୂର୍ବ ବର୍ଷର ଝାଡା, ମୋଲ୍ଟିଂ ଚୋପା, ଏଗୁଡ଼ା ସବୁ ପଚିକି ଥିବ, ଆମେ ସେଗୁଡ଼ା ସ୍କ୍ରାପିଂ କରି ସେ ମାଟିଟାକୁ ବାହାର କରିକି ଅଲଗା ଜାଗାକୁ ନେଇଯାଉ। ନେଇଗଲା ପରେ ତାପରେ 15 ଦିନ ଖଣ୍ଡେ ପୁଣି ଖରା ଖାଇବ। ଖରା ଖାଇ ସାରିଲା ପରେ ଆମେ କଣ କରିବୁ? ଅକ୍ସାଇଡ, ଡୋଲୋମାଇଟ୍, କାର୍ବୋନେଟ୍। ଅକ୍ସାଇଡ ଦିଆହବ ଅଧିକା, ଡୋଲୋମାଇଟ୍ କାର୍ବୋନେଟ୍ କମ କମ। ଡୋଲୋମାଇଟ୍ ଅକ୍ସାଇଡଟାକୁ ଆଗେ ଗୋଟେ ଜାଗାରେ ଗଦା ହେଇଯିବ। ଗଦା ହେଇଗଲା ପରେ ସେ ଗୋଟାଏ ଦିନ ଖଣ୍ଡ ମଏଶ୍ଚର ଆବଜର୍ଭ କରି ଫାଟିଯିବ, ପୁରା ପାଉଡର ହେଇଯିବ। ପାଉଡର ହେଲା ପରେ ପୁରା ପୋଖରୀ ସାରା କୁଡ଼ାରେ ଆମେ ଛିଞ୍ଚି ଦେବୁ ତାକୁ। ଛିଞ୍ଚି ଦେଇ ପୁଣି 3 ଦିନ ଖଣ୍ଡେ ଛାଡ଼ିଦେଲୁ, ସେ ପୁରା ଖରା ଖାଇଗଲା। ଖରା ଖାଇଗଲା ପରେ ସେଟା କଣ କରେ, ମାଟିର ପିଏଚ୍ ବଢେଇ ଦିଏ। ତାପରେ ଆମେ ପାଣି ପୁରେଇବୁ। ପାଣି ପୁରେଇ ସାରିଲା ପରେ ପାଣି ବି ଯୋଉ ପୁରେଇବୁ, ମୋଟରରେ ଦି ପଟ ସାଇଡରେ ନେଟ୍ ଦିଆ ହେଇକି ପାଣି ପଶେ, କାହିଁକିନା ଯୋଉ କଣ୍ଟିଆ ଫଣ୍ଟିଆ ଅଣ୍ଡା ଗୁଡା ପଶିଯାଏ। ପାଣି ପଶିଗଲା ପରେ ଆମେ ତାକୁ କଣ କରିବୁ, 3 ଦିନ ଖଣ୍ଡେ ଛାଡ଼ିଦବୁ। ସେ ଯୋଉ କଣ୍ଟିଆ ଅଣ୍ଡା ଫଣ୍ଡା କିଛି ଯଦି ସ୍କିପ୍ ହେଇକି ପଳେଇ ଯାଇଥିବ, ସେଗୁଡା ଫୁଟିଯିବ। କାହିଁକିନା ନହେଲେ ବ୍ଲିଚିଂ କଲେ ସେ ଅଣ୍ଡା ଗୁଡା ମରିବନି। ଛୁଆ ଯଦି ଫୁଟି ଯାଇଥିବ ସେ ମରିଯିବ, ଅଣ୍ଡା ଥିଲେ ମରିବନି। ତାପରେ ଫୁଟିଗଲା ପରେ 3 ଦିନ ଛାଡିକି ବ୍ଲିଚିଂ କରିଦବୁ। ବ୍ଲିଚିଂ କରିଦେଇ ସାରିଲା ପରେ ପୁଣି 3 ଦିନ ପୁରା ଛଡା ହବ। ତା ଭିତରେ ଆଉ ପିଲା ପଶିକି ଗୋଳା ଗୋଳି କରିପାରିବେନି, ସେଇ ଟାଇମରେ ବ୍ଲିଚିଂ ଖାଇଯିବ ଦେହ ହାତ। ତାପରେ 3 ଦିନ ଛାଡ଼ିଦଉ। ଛାଡ଼ିଦେଲା ପରେ ତାପରେ ପିଲା ପଶିବେ। ପଶିକି ଗୋଟେ ଲୁହାର ଚେନ୍ ଅଛି, ମୋଟା ଚେନ୍ ଅଛି, ପଶିକି ଚେନ୍ ଟାଣିବେ, କାହିଁକିନା ପାଣି ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଥିବ। ଏ ଯେତେବେଳେ ସନଲାଇଟ୍ ପଡିବ, ଲାଇଟ୍ ପାସ୍ କରିକି ତଳୁ ଗୋଟେ ଲାବଲା ଭଳି ଉଠିବ ଉପରକୁ। ସେଥିପାଇଁ ପିଲା ପଶିକି ଆଗେ ଚେନିଂ କରିବେ। ଫାର୍ଷ୍ଟ ଦିନ ଚେନିଂ କଲେ, ତାପରେ ପ୍ରତି ସବୁଦିନ ପଶିବେ ପିଲା। ପିଲା ପଶିକି dolomite half, carbonate half bag ଦେଇକି ଗୋଳେଇବେ। ଗୋଳେଇ ସାରିଲା ପରେ ଏମିତି 3 ଦିନ ଖଣ୍ଡେ ଗୋଳା ହବ। ଗୋଳା ହେଇ ସାରିଲା ପରେ ତାପରେ ଜୁସ୍ ବସା ହେଇଥିବ, ତା ଭିତରେ ଆମେ ଜୁସ୍ ବସେଇ ଦେଇଥିବୁ। ଜୁସ୍ରେ ପଡେ ଆମର ବାଦାମ ପିଡୁଆ, ଚାଉଳ ଚୁନା, ଗୁଡ଼, ଇଷ୍ଟ ପାଉଡର ଆଉ 1 ନମ୍ବର ଫିଡ୍ ଯୋଉ ଫାଷ୍ଟ 1 ନମ୍ବର ଫିଡ୍ଟା, ଷ୍ଟାର୍ଟରଟା, ସେଇଟା ବି କିଛି ପଡେ। ପକେଇକି ଆମେ ତାକୁ ଗୋଳେଇକି ରଖିଦେଇଥାଉ। ସେଇଟା 48 ଘଣ୍ଟା ପରେ ଜୁସ୍ଟା ପୁରା ଫର୍ମେଣ୍ଟେସନ ହେଇଯାଇଥିବ। ତାପରେ ଜୁସ୍ ପଡିକି ଗୋଳା ହବ। ଜୁସ୍ ପଡିକି ଗୋଳା ହେଇସାରିଲା ପରେ, ଗୋଟେ ଦିନ ଜୁସ୍ ପଡି ଗୋଳା ହେଲା, ତା ପର ଦିନକୁ ଆମେ ପୁଣି ପ୍ରୋବାୟୋଟିକ୍ କରିବୁ। ପ୍ରୋବାୟୋଟିକ୍ କରିକି ଗୋଳା ହେଲା। ଡୋଲୋମାଇଟ୍ କାର୍ବୋନେଟ୍ ସବୁଦିନ ମରା ହଉଥିବ। ତାପରେ ମାଛ ପଡ଼ିବାକୁ ଥିବ, ଯୋଉଦିନ ମତେ କାଲି ଷ୍ଟକିଂ ହବ, ତା ପୂର୍ବ ଦିନ ରାତିରେ ଆମର ମିନେରାଲ ହବ। ମିନେରାଲ କରିକି ଛାଡ଼ିଦେଲୁ। ତା ପରଦିନ ଭୋର 4ଟା 5ଟା ଯେତେବେଳେ ଗାଡି ପହଞ୍ଚିବ, ଆମ ମାଛଟା ପ୍ରାୟ ଛଡା ହୁଏ ଆମର ରାତି 3ଟାରୁ 6ଟା ଭିତରେ ଛାଡ଼ିଲେ ଭଲ। 6ଟା ପରେ ଖରା ହେଇଗଲେ ଫାଷ୍ଟ ମାଛଟା ମାଡ଼ ଖାଇକି ଆସିଥିବେ, ମାଛ ଟିକେ କଟେ। ସେଥିପାଇଁ ରାତି 3ଟାରୁ 6ଟା ଭିତରେ ଆମର ଷ୍ଟକିଂ ଦିଆ ହୁଏ। ତାପରେ ତ ଫିଡ୍ ଚାର୍ଟ ହିସାବରେ ଫାଷ୍ଟ ଦିନଟା ଫିଡ୍ ପଡେନି, ତାପରେ ଫିଡ୍ ଚାର୍ଟ ହିସାବରେ ଚାଲେ ଆଉ।
ଭାଇ, ଏଇ ଚିଙ୍ଗୁଡ଼ି ଘେରିରେ ଆପଣ ଇଲେକ୍ଟ୍ରିସିଟିଟାକୁ କେମିତି ମ୍ୟାନେଜମେଣ୍ଟ କରନ୍ତି? ଯେହେତୁ ମଟର ଆପଣଙ୍କର ଚାଲୁଛି, ଆପଣମାନଙ୍କ ଲୋକ ରହୁଛନ୍ତି, ତ ଇଲେକ୍ଟ୍ରିସିଟିକୁ ମ୍ୟାନେଜମେଣ୍ଟ ଆପଣ କେମିତି ଏଠି କରନ୍ତି?
ଆମର ଏଠି ଇଲେକ୍ଟ୍ରିସିଟି ମାନେ ଇଲେକ୍ଟ୍ରିକ ପ୍ରୋଜେକ୍ଟ କରିବା ପାଇଁ ହେଲେ ଆମକୁ ଗୋଟେ ଥ୍ରୀ ଫେଜ୍ କନେକ୍ସନ ଆଣିବାକୁ ପଡ଼ିବ, ଆମର ପର୍ସନାଲ ଟ୍ରାନ୍ସଫର୍ମର ବସେଇବାକୁ ପଡ଼ିବ। ଆମର ଏଠି ସେତିକି ସୁବିଧା ନାହିଁ। ଆମେ ଏବେ ଯାହା ବି କରୁଛୁ, ସବୁ ଡିଜେଲ ଇଞ୍ଜିନରେ କରୁଛୁ। କେବଳ ଇଲେକ୍ଟ୍ରିସିଟି ଆମର ଯୋଉଟା ଡୋମେଷ୍ଟିକ ଇଲେକ୍ଟ୍ରିସିଟି ଅଛି, ସେଇଟା ଆମେ ପିଲା ଯୋଉ ରହୁଛନ୍ତି, ଘରଟେ ବନା ହେଇଛି, ସେଇଠି ଖାଲି ଫ୍ୟାନ୍ ଲାଇଟ୍ ଚଲା ହଉଛି। ଆଉ ନହେଲେ ଏରେଟର ପାଇଁ ଆମେ ଡିଜେଲ ଇଞ୍ଜିନ ୟୁଜ୍ କରୁଛୁ। ଇଲେକ୍ଟ୍ରିସିଟି ଏଯାଏ ହେଇନି, ଆମେ ଚେଷ୍ଟା କରୁଛୁ ଏଇ ବର୍ଷ କରିବା ପାଇଁ। ଇଲେକ୍ଟ୍ରିସିଟି ହେଇନି। ଇଲେକ୍ଟ୍ରିସିଟି ହେଇଗଲେ ଟିକେ ଆମକୁ ଖର୍ଚ୍ଚ ବହୁତ କମିଯିବ। ଏମିତିରେ ଗୋଟାଏ ଘେରରେ ଆମର ଡିଜେଲ ପଳେଇ ଯାଉଛି ଲକ୍ଷେ ଟଙ୍କା ଭଳିଆ, ଲକ୍ଷେ ଟଙ୍କା ପ୍ଲସ୍ ଡିଜେଲ ପଳଉଛି। ଇଲେକ୍ଟ୍ରିସିଟି ହେଇଗଲେ ସେ ଖର୍ଚ୍ଚଟା ବହୁତ କମିଯିବ।
ଆଚ୍ଛା ଭାଇ, ଆପଣଙ୍କର ଟୋଟାଲ ଘେରିରେ ଆପଣଙ୍କର କେତେ ଲେବର ଅଛନ୍ତି?
ଆମର ତିନିଟା ପଣ୍ଡ, ତିନିଟା ପଣ୍ଡକୁ ତିନିଟା ପିଲା।
ତିନିଟା ପିଲା, ସେମାନଙ୍କର ଡେଲି ବେସିସ୍ କାମ ରହୁଛି?
Daily।
Starting ରୁ ଏଣ୍ଡିଂ?
ହଁ।
ଆଚ୍ଛା ଭାଇ, ଗୋଟେ ଏକର ଯଦି ଆମେ ଦେଖିବା, ଇନିସିଆଲ ଷ୍ଟେଜ ଆପଣ ଆରମ୍ଭ କଲା ବେଳେ ଗୋଟେ ଏକରରେ କେତେ ଟଙ୍କା ଇନଭେଷ୍ଟ ହୁଏ?
ଦେଖନ୍ତୁ, ଯଦି ଆପଣ ଫିଡ୍ ଆଉ ସିଡ୍ ଆକୁ ଯଦି ସବୁ ଛାଡ଼ିବେ, ଖାଲି ଷ୍ଟାର୍ଟିଂଟା କରିବା ପାଇଁ 3ରୁ 4 ଲକ୍ଷ ଭିତରେ ହେଲେ ଜଣେ ଷ୍ଟାର୍ଟ କରିପାରିବ। ଯଦି ଫିଡ୍ ଆଉ ସିଡ୍ ମାନେ ଫାଇନାନ୍ସଠୁ ଆଣିଲେ, ତାହେଲେ 3ରୁ 4 ଲକ୍ଷ ଭିତରେ ହେଇଗଲେ 1 ଏକରରେ ଗୋଟାଏ ପଣ୍ଡ ଜଣେ ଷ୍ଟାର୍ଟ କରିଦେଇ ପାରିବ।
ଆଚ୍ଛା ଭାଇ, ଷ୍ଟାର୍ଟିଂ ଟାଇମରେ ଯୋଉ ନ୍ୟୁ ଫାର୍ମର୍ସ ମାନେ ଥାଆନ୍ତି, ତାଙ୍କୁ ମେନଲି କଣ କଣ ଚ୍ୟାଲେଞ୍ଜ ସବୁ ରହେ ଏଇ ଫାର୍ମିଂରେ?
ଚ୍ୟାଲେଞ୍ଜ, ସେମାନେ ଫାଷ୍ଟ ଯେତେବେଳେ ଆରମ୍ଭ କରିବେ, ସେମାନେ କଲଚର ବିଷୟରେ କିଛି ଜାଣିନଥିବେ। ନା ହଉଛି ମେଡିସିନ ବହୁତ ପ୍ରକାର ପଡେ, ପ୍ରୋବାୟୋଟିକ ପଡେ, ମିନେରାଲ ପଡେ, ଗ୍ୟାସ୍ ଜିଓଲାଇଟ୍ ହୁଏ, କୋଉ କୋଉ ଟାଇମରେ ସେଟା ହୁଏ, ସେଟା ଟିକେ କନଫ୍ୟୁଜ ହୁଅନ୍ତି। କେତେ ଦିନରେ ଆମର ଗ୍ୟାସ୍ ଜିଓଲାଇଟ୍ ଟା 15 ଦିନରେ ଥରେ ହୁଏ, ପ୍ରୋବାୟୋଟିକ ଟା ବି 15 ଦିନରେ ହୁଏ, ମିନେରାଲଟା ବି 7 ଦିନରେ, ମିନେରାଲଟା 7 ଦିନରେ ଥରେ ହୁଏ। ଏମିତି ସବୁ ଦେଖିକି କରିବାକୁ ପଡିବ। ସେଟା ଫାଷ୍ଟ ଜାଣିପାରନ୍ତିନି କୋଉଟା କଲେ କୋଉଟା କେତେବେଳେ ପଡିବ, ଡୋଲମାଇଟ୍ କେବେ ପଡିବ। କଲଚର ପିରିୟଡ ମଝିରେ ବି ଡୋଲମାଇଟ୍, କାର୍ବୋନେଟ୍ ଏସବୁ ବି ଦିଆ ହୁଏ। ସେଇଟା କେତେବେଳେ କଣ ଦିଆହବ, ସେଇଟା ଟିକେ କନଫ୍ୟୁଜ ହୁଅନ୍ତି ଫାଷ୍ଟ ଫାଷ୍ଟ। ତାପରେ ଗୋଟାଏ କଲଚର ପରେ ସେମାନେ ଜାଣିଯାଆନ୍ତି ସମସ୍ତେ।
ଆଚ୍ଛା ଭାଇ, ଗୋଟେ ଏକରକୁ ଆପଣ ସିଡ୍ କେତେ ଷ୍ଟକିଂ ଦିଅନ୍ତି?
ଗୋଟେ ଏକରରେ ଆମେ ଗୋଟେ ଏକର ଯଦି ୱାଟର ଏରିଆ ଯଦି ଗୋଟେ ଏକର ହେଇଥିବ, ତାହେଲେ 1.5 ଲକ୍ଷ ଷ୍ଟକିଂ ଦେଲେ ଭଲ।
ଆଚ୍ଛା ଭାଇ, ଆପଣ ଏଇ ଷ୍ଟକିଂ ଯୋଉ ଏଇ ସିଡ୍ ଗୁଡ଼ା ଆଣନ୍ତି କୋଉଠୁ?
ଆମର ସବୁ ଆନ୍ଧ୍ରରୁ ଆସେ। ଆନ୍ଧ୍ରରେ ଯୋଉ ଟୁନି କୋଷ୍ଟ, ଟୁନି କୋଷ୍ଟରୁ ଆସେ। ଆଉ ଏବେ ଆଗରୁ ସବୁ ଆନ୍ଧ୍ରରୁ ଆସୁଥିଲା, ଏବେ କିଛି କିଛି ଫାର୍ମର ଆଣିଲେଣି ପଣ୍ଡିଚେରୀ, ଚେନ୍ନାଇ, ଏଠୁ ବି ଆଣୁଛନ୍ତି। ପଣ୍ଡିଚେରୀ, ଚେନ୍ନାଇ ଯାହା କହୁଛନ୍ତି ଭଲ, ସିଏ ଟିକେ କଷ୍ଟ ଅଧିକା ପଡୁଛି।
ଆଚ୍ଛା ଭାଇ, ଆପଣ ସିଡ୍ ଆଣିଲା ବେଳେ ସିଡ୍ ର କ୍ୱାଲିଟିଟା ଭଲ କି ଖରାପ, ତାକୁ ଆଇଡେଣ୍ଟିଫାଏ କେମିତି କରନ୍ତି?
ସେଟା ଆମର PCR test ହୁଏ। PCR test ସେଠି ଯୋଉ ଆମେ ଯାଉ ହ୍ୟାଚେରୀକୁ, ହ୍ୟାଚେରୀଠୁ ଦୂରରେ ଅଛି ସବୁ ଲ୍ୟାବ୍ ଅଛି। ଆମେ ଲ୍ୟାବକୁ ନେଇକି ଯାଉ, ସେଠି ଟେଷ୍ଟିଂ ହୁଏ, ଟେଷ୍ଟ କରିକି ନେଇକି ଆସୁ। ଟେଷ୍ଟ ରିପୋର୍ଟ ଦେଖି ଯାହାର ରିପୋର୍ଟ ଭଲ ଆସିଲା, ନେଇକି ଆସୁ।
ଭାଇ, ଆପଣ ଯେତେ ଷ୍ଟକିଂ ଦିଅନ୍ତି, ତ ଇନିସିଆଲ ଷ୍ଟେଜରେ ସବୁ ଯାଙ୍କର ସବୁ ସର୍ଭାଇଭ କରିବା ଟିକେ ମୁସ୍କିଲ ହଉଥିବ। ଆପଣଙ୍କର ସର୍ଭାଇଭାଲ ରେଟ୍ କେତେ ରହେ ଏବଂ କେତେ ସେମାନେ ସର୍ଭାଇଭ କରନ୍ତି?
ନା ଭାଇ, ସେମିତି କହି ହବନି। 15 ଦିନ ପର୍ଯ୍ୟନ୍ତ କେତେ କଣ ସର୍ଭାଇଭ କରିଛି ସେଇଟା କହିବ। 15 ଦିନରେ ଯେତେବେଳେ ଆମେ ଚେକ୍ ଟ୍ରେ ପଡିବ, ଚେକ୍ ଟ୍ରେ ଯେତେବେଳେ ଶୋ ହେଇଯିବ, ଟ୍ରେ ଶୋ ହେଇଗଲେ ଆମେ ଜାଣିବୁ ମାଛ ଆମର ଏତିକି ଷ୍ଟକିଂ ଅଛି। ନହେଲେ ଫାଷ୍ଟ 15 ଦିନ ପର୍ଯ୍ୟନ୍ତ ଆମର ବ୍ଲାଇଣ୍ଡ ଫିଡ୍ ପଡେ। ଆଉ ଆପଣ ଯୋଉ ପଚାରୁଛନ୍ତି କେତେ ସର୍ଭାଇଭାଲ ହୁଏ, ସର୍ଭାଇଭାଲଟା ସବୁବେଳେ ସମାନ ରହେ ନା। ଏ ଗଲା ବର୍ଷ କଥା କହୁଛି, 2025ରେ ମୁଁ ଯେତିକି ଷ୍ଟକିଂ ଦେଇଥିଲି, ତାଠୁ ଯୋଉ ବୋନସ୍ ଆସେ, ବୋନସ୍ ପାଇଁ ମାଛ ଅଧିକ ବାହାରିଥିଲା। ବୋନସ୍ ଯେତିକି ଆମକୁ ହ୍ୟାଚେରୀ କହିଥିଲା, ତାଠୁ ବି ମୁଁ ଭାବୁଛି ବୋଧେ ଅଧିକ ମୋର ମାନେ ଯେତେବେଳେ ହାରଭେଷ୍ଟିଂ ହେଲା, ଜଣା ପଡିଲା ଯେ ମାଛ ଅଧିକ ଅଛି।
ଆଚ୍ଛା ଭାଇ, ଆପଣ ଆର ଫିଡିଂ ମ୍ୟାନେଜମେଣ୍ଟଟା କେମିତି କରନ୍ତି ଏବଂ ଦିନକୁ କେତେଥର ଆପଣ ଫିଡିଂ ଦିଅନ୍ତି?
ଫିଡିଂ ଦିନକୁ ଆମେ ଚାରି ଥର ଦଉ, କେହି କେହି ବି ପାଞ୍ଚ ଥର ଦିଅନ୍ତି। ଆମର ଅବନ୍ତୀ ଯୋଉ ଅଛି ଫିଡ୍, ଅବନ୍ତୀ ଫିଡ୍ର ଗୋଟେ ଚାର୍ଟ ଅଛି, ସେଟା ହଉଛି ଚାରି ଟାଇମ୍ ତାଙ୍କର ଫିଡ୍। ଆଉ ଗୋଟେ ସିପି କମ୍ପାନୀ ଅଛି, ସିପି କମ୍ପାନୀ ହଉଛି ପାଞ୍ଚ ଟାଇମ୍। ଆମେ ପ୍ରଥମରୁ ଅବନ୍ତୀ ୟୁଜ୍ କରୁଛୁ, ଆମେ ଚାରି ଟାଇମ୍ ଫିଡ୍ ଦଉ।
ଆଚ୍ଛା ଭାଇ, ସବୁ କମ୍ପାନୀର ଫିଡ୍ ର କ୍ୱାଲିଟି ଏକା ଥାଏ ନା ତା କ୍ୱାଲିଟି ଡିଫରେଣ୍ଟ?
ନାଇଁ, କ୍ୱାଲିଟି ଡିଫରେଣ୍ଟ ଥାଏ ନା। କ୍ୱାଲିଟି ଡିଫରେଣ୍ଟ ଥାଏ, ମାନେ ଗୋଟେ ଗୋଟେ କ୍ୱାଲିଟି ଡିଫରେଣ୍ଟ କଣ, ମାନେ ଗୋଟେ ଗୋଟେ କମ୍ପାନୀର ଜଲ୍ଦି ଡିଜଲ୍ଭ ହେଇଯିବ ପାଣିରେ, ଆଉ ଗୋଟେ ଗୋଟେ କମ୍ପାନୀର ଲେଟ୍ରେ ଡିଜଲ୍ଭ ହବ। ଯୋଉଟା ଲେଟ୍ରେ ଡିଜଲ୍ଭ ହବ, ସେଇଟା ଭଲ। ଆମର ଅବନ୍ତୀ କମ୍ପାନୀ ଆଉ ଅବନ୍ତୀ ଫିଡ୍ ପଡୁଛି, ସେଇଟା କଣ ପଡିକି ରହିଲେ ସେଇଟା ଏତେ ଜଲ୍ଦି ଡିଜଲ୍ଭ ହବନି, ମାଛ ତାଙ୍କର ଖାଇବେ ତାକୁ। ଯଦି ଜଲ୍ଦି ଡିଜଲ୍ଭ ହେଇଯିବ, ମାଛ ଯଦି ଧନ୍ୟ ସେଇ ଟାଇମରେ ନ ଖାଇଥିବେ, ସେଟା କଣ ହେଲା, ଡିଜଲ୍ଭ ହେଇଗଲା। ଡିଜଲ୍ଭ ହେଇକି ସେଟା ପାଣିକି ଖରାପ କରିବ, ନଷ୍ଟ ହେଲା। ସେଟା ନଷ୍ଟ ହେଇକି ପଡିକି ରହିବ, ବେସରେ ପଡିକି ପଚିବ, ଯାହାଫଳରେ ମାଛଙ୍କୁ ବି ରୋଗ ଆସିବ, ଧଳା ଝାଡ଼ା ହେବେ କି ପ୍ରୋବ୍ଲେମ ଦେଖେଇବ।
ଆଚ୍ଛା ଭାଇ, ଚିଙ୍ଗୁଡ଼ି ମାନଙ୍କୁ ଖାଲି ଯୋଉ ଆପଣ ଫିଡ୍ ଦିଅନ୍ତି ଯୋଉ ଟ୍ରେ ସିଷ୍ଟମରେ, ଆକ୍ଚୁଆଲି ସେ ଟ୍ରେ ସିଷ୍ଟମରେ କଣ ପାଇଁ ଦିଆଯାଏ?
ଟ୍ରେ ସିଷ୍ଟମ ଦେଲେ ଆମେ ଧରିନିଅନ୍ତୁ ଆମେ ଦେଲୁ 5 କେଜି ଫିଡ୍ ପକେଇଲୁ, 5 କେଜି ଫିଡ୍ ପକେଇଲୁ, ଆମେ ଜାଣିଲୁ ମାଛ ଆମର 10 ଗ୍ରାମ ହେଇଯାଇଛି। ଯଦି ମାଛ 10 ଗ୍ରାମ ହେଇଛି, ଆମେ 5 କିଲୋ ପକଉଛୁ ନା, 5 କିଲୋକୁ ମାଛ 10 ଗ୍ରାମ ହେଇଛି ମାନେ ମାଛ ୱେଟ୍ର ଅଧା ହଉଛି କେତେ? 5। 5 ପ୍ଲସ୍ 1 6। କେଜିକୁ ଆମେ 6 ଗ୍ରାମ ହିସାବରେ ଫିଡ୍ ଦବୁ। ଯଦି ସେଇ ଫିଡ୍ଟା ଖାଇଲେ, ଆମେ ଜାଣିଲୁ ଆମର ଏତିକି ମାଛ ଅଛି, ସେଇ ଫିଡ୍ଟା ଯଦି ଖାଉଛନ୍ତି ଆମକୁ ମାଛ ସଟା ଆମ ତାର ଟାଇମ୍ ପିରିୟଡ଼ ଥାଏ। ଦାନା ପକେଇଲୁ, ଦାନା ପକେଇବାର ଘଣ୍ଟାଏ ଦେଢ ଘଣ୍ଟା, ଘଣ୍ଟାଏରୁ ଦେଢ ଘଣ୍ଟା ଭିତରେ ଚେଞ୍ଜ ହବ। ଫାଷ୍ଟ ଫାଷ୍ଟ ଛୋଟ ମାଛ ସେମାନେ ଟିକେ ଲେଟ୍ରେ ଖାଇବେ, ଯେମିତି ଆମର ଛୋଟ ପିଲା ଲେଟ୍ରେ ଖାଉଛନ୍ତି, ବଡ଼ ହେଇଗଲେ ଟିକେ ଜଲ୍ଦି ଖାଇବେ। ତ ଫାଷ୍ଟ ଥାଏ ଆମର 2 ଘଣ୍ଟା ଥାଏ, ତାପରେ ଦେଢ ଘଣ୍ଟା ହୁଏ, ତାପରେ ଘଣ୍ଟା ହୁଏ। ସେଇ ଟାଇମ୍ ହିସାବରେ ଆମେ ଚେକିଂ କରୁ। ଯଦି ମାଛ ଖାଇଦେଲେ, ଆମେ ଜାଣିଲୁ ଟାଇମ୍ ପିରିୟଡ଼ ପୂର୍ବରୁ ଯଦି ଖାଇଦେଲେ, ଆମେ ଜାଣିଲୁ ମାଛଙ୍କୁ ଦାନା ସର୍ଟେଜ ହଉଛି, ଆମେ ବଢେଇବା। ଯଦି ଫିଡ୍ କିଛି ବଳିଲା, ଆମେ ଜାଣିଲୁ ମାଛ ଓଭର ଫିଡିଂ ହଉଛି, ଆମେ ପୁଣି କମେଇବୁ। ନହେଲେ କିଛି ନ ଦେଇକି ଯଦି ଆମେ ସେଇଭଳିଆ ପକେଇବୁ, ଏପଟେ ମାଛ ସହିତ ଦାନା ସର୍ଟେଜ ହେଇଗଲେ ବି ଗ୍ରୋଥ କମିଯିବ, ସବସେଲ୍ ହେଇଯିବ, ପଚ ପଚ ହେଇଯିବ, ମିଟଲେସ୍ ହେଇଯିବ। ଆଉ ଯଦି ଦାନା ଅଧିକ ବି ହେଇଗଲା, ପାଣି ଖରାପ ହବ, ଜଲ୍ଦି ଧଳା ଝାଡ଼ା ଆସିବ, ଦୁନିଆ ରୋଗ ବାହାରିବ, ଗ୍ୟାସ୍ ହବ।
ଆଚ୍ଛା ଭାଇ, ଏଇ ଯୋଉ ୱାଟର ଟ୍ରିଟମେଣ୍ଟ ପାଇଁ ଆ ଦେହରେ ମେଡିସିନ କଣ ନିହାତି ଦରକାର ଥାଏ କି?
ମେଡିସିନଟା ନିହାତି ଦରକାର। କଣ ଆମେ ପ୍ଲାଙ୍କଟନଟା ଯୋଉ କ୍ରିଏଟ କରିବୁ, ଫାଷ୍ଟ ବ୍ଲିଚିଂ କରୁଛୁ। ବ୍ଲିଚିଂ କରିଦେଲେ କଣ ହବ? ସବୁ ପ୍ଲାଙ୍କଟନ ଫ୍ଲାଙ୍କଟନ ସବୁ ମରିଗଲେ, ଭଲ ବ୍ୟାକ୍ଟେରିଆ ଖରାପ ବ୍ୟାକ୍ଟେରିଆ ସବୁ ମରିଗଲେ। ତାପରେ ପୁଣି ମାଛ ପୁଣି ବଞ୍ଚିବା ପାଇଁ ଟ୍ରାନ୍ସପାରେଣ୍ଟ ହେଇଗଲେ ମାଛ ବଞ୍ଚିବେ କଣ? ଫାଷ୍ଟ ଯୋଉ ଛୋଟ ମାଛ ସିଏ ଖାଇବେ କଣ? ସେଇ ପ୍ରୋବାୟୋଟିକ ଖାଇକି ବଞ୍ଚିବେ। ତ ଆମେ ତାକୁ କଣ କରୁ, ସେ ତା ପାଇଁ ଗୋଳେଇବା ପାଇଁ ଡୋଲୋମାଇଟ୍ କାର୍ବୋନେଟ୍ ୟୁଜ କରୁ, ତା ଦେହରେ ପ୍ରୋବାୟୋଟିକ ୟୁଜ କରୁ। ଯୋଉ ପ୍ରୋବାୟୋଟିକଟା ପୁଣି କଣ ଖାଇକି ବଞ୍ଚିବେ? ସେଇ ଡୋଲୋମାଇଟ୍ କାର୍ବୋନେଟ୍ ଜୁସ୍ ଏଗୁଡା ଖାଇକି ବଞ୍ଚିବେ ସେମାନେ। ପ୍ରୋବାୟୋଟିକ ଗୁଡା ପ୍ଲାଙ୍କଟନ ତିଆରି କରିବେ। ତା ପାଇଁ ନିହାତି ଦରକାର ହୁଏ ମେଡିସିନ।
ଆଚ୍ଛା ଭାଇ, ଆଉ ଯୋଉ ଫିଡ୍ ଆପଣ ମାନେ ଦିଅନ୍ତି, ଚିଙ୍ଗୁଡ଼ିକୁ ଖାଲି ଫିଡ୍ ଦରକାର ନା ତା ସହିତ କିଛି ଭିଟାମିନ୍ସ ନିଡ୍ ଥାଏ ଚିଙ୍ଗୁଡ଼ି ମାନଙ୍କୁ?
ନାଇଁ, ଭିଟାମିନ ବି ଦରକାର ନା। ଭିଟାମିନ ସି ଦିଆ ହୁଏ, ଆଉ ବହୁତ ପ୍ରକାର ଭିଟାମିନ ଦିଆ ହୁଏ। ତାପରେ ଫିଡ ମିନେରାଲ ବି ଦିଆ ହୁଏ। ଯୋଉ ସପ୍ତାହରେ 7 ଦିନକୁ ଥରେ ମୋଲ୍ଟିଂ ହୁଏ, ତା ପାଇଁ ଫିଡ ମିନେରାଲ ବି ଦିଆ ହୁଏ। ଫିଡ ମିନେରାଲ ଦେଲେ ତାଙ୍କର ମୋଲ୍ଟିଂଟା ଭଲ ହବ। ଆଉ ବର୍ଷା ଦିନେ ଟିକେ ଭିଟାମିନ ସି ଦରକାର ହୁଏ, ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢେଇବା ପାଇଁ ଭିଟାମିନ ସି ଦିଆ ହୁଏ। ଗ୍ରୋଥ ପାଇଁ ବି ମେଡିସିନ ଦିଆ ହୁଏ।
ଭାଇ, ଆପଣ ଯୋଉ ୱାଟର ଟ୍ରିଟମେଣ୍ଟ କରନ୍ତି, ୱାଟର ଟ୍ରିଟମେଣ୍ଟ କୁ କେତେବେଳେ କଣ କେମିତି କରାଯାଏ, ସେ ବିଷୟରେ ଟିକେ କୁହନ୍ତୁ।
ନା, ଫାଷ୍ଟ ତ ପଣ୍ଡ ପ୍ରିପାରେସନ ବିଷୟରେ ଜାଣିଲେ। ତାପରେ ଯେତେବେଳେ କଲଚର ଷ୍ଟାର୍ଟ ହବ, ଧୀରେ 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 ପାଣି ଖରାପ ହବ, ବଟମ ବି ଖରାପ ହବ। ବଟମ ରେ ଝାଡା ପଡୁଛି, ମୋଲ୍ଟିଂ ଚୋପା ପଡୁଛି, ବଟମ ବି ଖରାପ ହବ। ତା ପାଇଁ ସବୁ ପାଇଁ ଅଲଗା ଅଲଗା, ବଟମ ପାଇଁ ଅଲଗା ଜିନିଷ ଆଉ ୱାଟର ପାଇଁ ଅଲଗା ଜିନିଷ। ବଟମ ପାଇଁ କଣ ହବ? ଗ୍ୟାସ ଜିଓଲାଇଟ୍ ହୁଏ, ଆଉ ଗୋଟେ ପିଏସ୍ ପଡେ, ସୁପର ପିଏସ୍ ଆମେ ତାକୁ କହୁ। ସବୁ କମ୍ପାନୀର ଅଲଗା ଅଲଗା ପିଏସ୍ ଅଛି।
ଏଇଟା କୋଉ ଟାଇମ ରେ ପଡେ? ଏଇଟା କୋଉ ଟାଇମ ରେ ପଡେ?
ପିଏସ୍ ଟା? ପିଏସ୍ ଟା ହଉଛି ଫଟୋସିନ୍ଥେଟିକ ପ୍ରୋବାୟୋଟିକ। ଫଟୋସିନ୍ଥେଟିକ ପ୍ରୋବାୟୋଟିକ ଟା ସେଟା ପଡିବ ଏଇ ଟିକେ ଖରା ବାହାରିଲେ, 9ଟାରୁ 12ଟା ଭିତରେ ପକେଇଲେ ଚଳିବ। ସେଇଟା ହଉଛି ବଟମ ପାଇଁ। ସେଇଟା ଫଟୋସିନ୍ଥେଟିକ ବ୍ୟାକ୍ଟେରିଆ, ସେଇଟା ଆମେ ବାଲି ସାଙ୍ଗରେ ମିଶେଇକି ପଣ୍ଡରେ ପକାଉ। ସେଇଟା ପାଣି ଟାଇପ ର ଆସେ, ବାଲି ସାଙ୍ଗରେ ମିଶେଇକି ପଣ୍ଡରେ ଚାରିଆଡେ ଡିଷ୍ଟ୍ରିବ୍ୟୁଟ କରାହୁଏ। ତାପରେ 15 ଦିନରେ ଥରେ ଗ୍ୟାସ ଜିଓଲାଇଟ୍ କରାହୁଏ। ଏ ଯୋଉ ଝାଡା ଆଉ ଚିଙ୍ଗୁଡିଙ୍କର ଝାଡା ଆଉ ଯୋଉ ତାଙ୍କର ସେଲ୍ ଗୁଡା, ଯୋଉ ମୋଲ୍ଟିଂ ସେଲ୍ ଗୁଡା ପଡିକି ପଚି ଯାଇଥାଏ, ସେଗୁଡାକୁ ହାର୍ଡ କରିବା ପାଇଁ ଗ୍ୟାସ ଆଉ ଜିଓଲାଇଟ୍ ଆଉ ଗ୍ୟାସ, ଜିଓଲାଇଟ୍ ଗ୍ୟାସଟା ମିଶାଇ କରାହୁଏ। ଗ୍ୟାସଟା କଣ କରେ? ଯୋଉ ପଚାରୁ ଯୋଉ ଆମୋନିଆ ଗ୍ୟାସଟା ବାହାରେ, ସେଇ ଆମୋନିଆ ଗ୍ୟାସଟାକୁ ଆବଜର୍ଭ କରିନବ ଆଉ ଜିଓଲାଇଟ୍ ଟା ବଟମକୁ ହାର୍ଡ କରେଇବ। ବଟମକୁ ହାର୍ଡ କଲେ ମାଛକୁ ଟିକେ ତା ଭିତରେ ବୁଲିକି ଖାଇବା ପାଇଁ ଟିକେ ସୁବିଧା ହବ।
ଆଚ୍ଛା ଭାଇ, ଆପଣଙ୍କ ପାଣିଟା ପିଏଚ୍ କେତେ ରହିବା ଦରକାର ଏବଂ ପାଣିଟା ଠିକ ଠାକ ଅଛି ବୋଲି ଆପଣ କେମିତି ଜାଣିପାରିବେ?
ପାଣି ଆମର ସବୁଦିନ ସକାଳୁ ନହେଲେ ବି ଗୋଟେ ଦିନ ଛାଡି ଗୋଟେ ଦିନ ପିଏଚ୍ ମପା ହବ। ପିଏଚ୍ ଟା 7.5 ରୁ 8.5 ହଉଛି ଆଇଡିଆଲ ଭେନାଇମ ପାଇଁ। 7.5 ରୁ 8.5 ଆଇଡିଆଲ। ତାପରେ ସବୁଦିନ
ଏଇ ଯୋଉ ପିଏଚ୍ ଟା ଆପଣଙ୍କର ଷ୍ଟାର୍ଟିଂ ରୁ ଏଣ୍ଡିଂ ପର୍ଯ୍ୟନ୍ତ ଏତିକି ରହିବ ନା ମଲ୍ଟିଂ ଟାଇମ ରେ କିଛି ଚେଞ୍ଜ ହେବା ଦରକାର କି ମାନେ କନଷ୍ଟାଣ୍ଟ ରହିବ ଏମିତି ସବୁବେଳେ?
ନାଇଁ, କନଷ୍ଟାଣ୍ଟ ନୁହଁ। କନଷ୍ଟାଣ୍ଟ ରହିଲେ ମାଛ ମୋଲ୍ଟିଂ ରେ ପ୍ରୋବ୍ଲେମ ହବ। ସବୁବେଳେ ପିଏଚ୍ ଟା ଫ୍ଲକ୍ଚୁଏଟ ହବା ଦରକାର। ମାନେ କମିଲେ ପିଏଚ୍ ଆମେ ଦେଖିବୁ ସକାଳୁ, ସବୁଦିନ ସକାଳୁ ଯେତେବେଳେ ଚେକ୍ ହବ, ଆମେ ଦେଖିଲୁ ପିଏଚ୍ କମିଛି। ପିଏଚ୍ କମିଲେ ତା ପାଇଁ କାର୍ବୋନେଟ। ପିଏଚ୍ କମିଗଲେ ଆମେ ଟିକେ କାର୍ବୋନେଟ ଦେଇକି, କାର୍ବୋନେଟ ହଉ ନହେଲେ ଅକ୍ସାଇଡ ହଉ, ମାଛର ସିଚୁଏସନ ହିସାବରେ ଦେଖିକି ଦିଆ ହୁଏ। ତାପରେ ଯଦି ପିଏଚ୍ ହାଇ ହେଇଗଲା, ତାହେଲେ ଡୋଲୋମାଇଟ୍ ଦେଇକି ଆମେ ପିଏଚ୍ ଡାଉନ କରାଉ। ଡୋଲୋମାଇଟ୍ ଦେଲେ ଡାଉନ ହୁଏ। ତାପରେ ଗୁଡ ଦେଲେ ବି ଡାଉନ ହୁଏ ପିଏଚ୍। ଆଉ ମିନେରାଲଟା ତ ସବୁଦିନ 7 ଦିନରେ ଥରେ ହବ। ସେଇଟା ହୁଏ ରାତିରେ। ରାତିରେ ଟିକେ ପିଏଚ୍ ଡାଉନ ହେଲା ପରେ ମାଛଙ୍କୁ ମୋଲ୍ଟିଂ କରିବା ପାଇଁ ସୁବିଧା ହୁଏ। ମିନେରାଲଟା 7 ଦିନରେ ହୁଏ କଣ ମୋଲ୍ଟିଂ ପାଇଁ।
ପିଏଚ୍ ଟିକେ ଡାଉନ ହେଲେ ମାଛକୁ ମୋଲ୍ଟିଂ କରିବା ପାଇଁ ସୁବିଧା ହବ। ରାତିରେ ଟିକେ ପିଏଚ୍ ଡାଉନ ହେଇଥିବ, ଆମେ ସେଇ ଟାଇମରେ ରାତିରେ 9ଟା 10ଟା ବେଳକୁ ମିନେରାଲ କରୁ।
ଭାଇ, ମ୍ୟାକ୍ସିମମ୍ ଚାଷୀଙ୍କର ମଲ୍ଟିଂଟା ପ୍ରୋବ୍ଲେମ ହୁଏ। ଯଦି ମଲ୍ଟିଂରେ ପ୍ରୋବ୍ଲେମ ହୁଏ, ତାହେଲେ ଆମର କଣ ଲସ୍ ହବ ଏବଂ ମଲ୍ଟିଂଟା ଠିକ ଠାକ ହବା ପାଇଁ ଆମେ କଣ କରିପାରିବା?
ଦେଖନ୍ତୁ ଭାଇ, ମୋଲ୍ଟିଂ ରେ ଯଦି ମେନ୍ ହଉଛି, ଭେନାମି କଲଚର ମେନ୍ ହଉଛି ମୋଲ୍ଟିଂ। ମୋଲ୍ଟିଂ ନହେଲେ ତମେ ଲାଭ କରିପାରିବନି। କାହିଁକିନା ମାଛ ଫିଡ୍ ଖାଇବେ, ସବୁ ଇଏ କରିବେ, ମୋଲ୍ଟିଂ ନହେଲେ ତ ବଢିବେନି ମାଛ, ଯାହା ସେଇଆ ରହିଥିବେ, ଯାହା ଫଳରେ ଏଫସିଆର ତମର ଅଧିକା ଆସିବ, ଲସ୍ ହବ। ଆଉ ମୋଲ୍ଟିଂ ଯଦି ହଉନି, ମୋଲ୍ଟିଂଟାକୁ ଠିକ ଠାକ କରିବା ପାଇଁ ଆମେ ର ମିନେରାଲ ଦଉ। ଆମର ଯୋଉ ପ୍ରୋସେସ୍ଡ ମିନେରାଲ ଯୋଉ ଆସୁଛି ଅଲଗା ଅଲଗା କମ୍ପାନୀର, ତା ସାଙ୍ଗରେ ଆମେ ର ମିନେରାଲ ମିଶେଇକି ଦଉ। ର କ୍ୟାଲସିୟମ ଆସେ, ର ପଟାସିୟମ, ର ମ୍ୟାଗ୍ନେସିୟମ ମିଶେଇକି ଦେଲେ ମୋଲ୍ଟିଂ ଭଲ ହୁଏ।
ଚିଙ୍ଗୁଡ଼ି ଚାଷରେ ମେନଲି କଣ କଣ ସବୁ ଡିଜିଜ ଦେଖାଦିଏ, ଆଉ ଯୋଉଥିପାଇଁ କି ଚାଷୀମାନଙ୍କୁ ହଇରାଣ ହବାକୁ ପଡେ ଏବଂ ସେମାନେ ସେଥିରେ ଲସ୍ ବି କରନ୍ତି?
ନାଇଁ, ମେନ୍ ଡିଜିଜ ହଉଛି ତାର ଧଳା ଝାଡା। ମାଛ ୱାନ୍ସ ଧଳା ଝାଡା ହେଲା ମାନେ ତମକୁ 15 ଦିନ ପଛକୁ ନେଇଯିବ। ମାଛ ଯାହା ଥିବ ତମକୁ 15 ଦିନ ପଛକୁ ପୁଣି ଟାଣି ନେବ। ତ ଧଳା ଝାଡା ପାଇଁ ବହୁତ କମ୍ପାନୀର ବହୁତ ମେଡିସିନ ଅଛି। ହେଲେ କେତେବେଳେ ସେଇଟା କାହାର କୋଉ ମେଡିସିନରେ ସକ୍ସେସ୍ ହୁଏ କହିହବନି। ବେଳେ ବେଳେ କାହାର ଖାଲି ହଳଦୀରେ, ଆମର ଯୋଉ ଦେଶୀ ହଳଦୀ, ଦେଶୀ ହଳଦୀକୁ ଗ୍ରାଇଣ୍ଡ କରିକି ଫିଡରେ ଗୋଳେଇକି ଦଉଛନ୍ତି, କାହାର ହଳଦୀରେ ହେଇଯାଉଛି, ଆଉ କାହାର ହଳଦୀରେ ବି ହଉନି। କାହାର କାହାର ଦହି ମେଥିକୁ ଗ୍ରାଇଣ୍ଡ କରିକି ଦିଆ ହୁଏ, ସେଥିରେ ହେଇଯାଏ।
ଆଉ ଦାନା ସହିତ ଦିଆଯାଏ?
ହଁ, ଆଉ ରସୁଣକୁ ବି ଗ୍ରାଇଣ୍ଡ କରିକି ଦିଆ ହୁଏ। ଏମିତି ବହୁତ ପ୍ରକାରର ଅଛି, କାହାର କୋଉଥିରେ। ହଁ, ଏବେ ବି କଣ କରୁଛନ୍ତି, କଦଳୀ ଗଛକୁ କାଟି, କଦଳୀ ଯୋଉ ବାଉଙ୍ଗା ଅଛି, କଦଳୀ ବାଉଙ୍ଗାକୁ ଛୋଟ ଛୋଟ କରି, ସେଇଟା ଟିକେ କଷା ଜିନିଷ, ତାକୁ କଣ କରୁଛନ୍ତି, ଗ୍ରାଇଣ୍ଡ କରି ତାର ଯୋଉ ରସଟାକୁ ଚିପୁଡ଼ିକି ଦଉଛନ୍ତି, ଫିଡରେ ଗୋଳେଇକି ଦଉଛନ୍ତି। ସେଥିରେ ବି ହଉଛି। ଆଉ ଅଲଗା ଅଲଗା କମ୍ପାନୀର ସବୁ ଅଲଗା ଅଲଗା ମେଡିସିନ ଅଛି।
ଷ୍ଟାର୍ଟିଂ ରୁ କଣ ପ୍ରିକସନ କଲେ ଏ ଧଳା ଝାଡା ପ୍ରୋବ୍ଲେମ ଟା ଆସିବନି?
ଦେଖନ୍ତୁ, ଯଦି ଯାଆଁଳରେ ପ୍ରୋବ୍ଲେମ ନଥିବ, ତାହେଲେ ତମେ ଏଠି ମାନେ ପ୍ରିକସନ ନେଇପାରିବ। ଯଦି ଯାଆଁଳ ପ୍ରୋବ୍ଲେମ ଥିବ ତ କିଛି କରିହବନି। ଆଉ ଷ୍ଟାର୍ଟ ସେମିତି time to time gas zeolite କରିବେ, time to time water exchange କରିବେ, ଆଉ ପ୍ରୋବାୟୋଟିକ ବି ଟାଇମ୍ ଟୁ ଟାଇମ୍ କରିବେ, ତାହେଲେ ଝାଡ଼ାଟା ଏତେ ଜଲ୍ଦି ଆସିବନି। ଆଉ ଗୋଟେ ଜିନିଷ ହେଲା, ଟିକେ ଦେଶୀ ଟ୍ରିଟମେଣ୍ଟ ବି କରିବାକୁ ପଡ଼ିବ। ମଝିରେ ମଝିରେ ହଳଦୀ, କଞ୍ଚା ହଳଦୀ ଗ୍ରାଇଣ୍ଡ କରିକି ଦେବାକୁ ପଡ଼ିବ। ଝାଡ଼ା ନ ହେବା ପୂର୍ବରୁ ବି ମଝିରେ ମଝିରେ ଟିକେ କଞ୍ଚା ହଳଦୀ ଦେବାକୁ ପଡ଼ିବ, ଆଉ ଲେମ୍ବୁ ରସ ବି ଫିଡରେ ଦେବାକୁ ପଡ଼ିବ, ଦେଲେ ହଉନି।
ଆଚ୍ଛା ଭାଇ, ଧଳା ଝାଡାକୁ ଛାଡିକି ଆଉ କଣ ମେନଲି ଡିଜିଜ ଦେଖାଦିଏ?
ଧଳା ଝାଡ଼ାକୁ ଛାଡ଼ିଲେ ସେମିତି ଡିଜିଜ୍ କ'ଣ, ସେଟା ସବୁ ଯାହା ବି ଆସେ ହ୍ୟାଚର ହୁଏ। ମାଛ ବେଳେ ବେଳେ ଗୋଟେ ବର୍ଷ ମୋର ଆର ବର୍ଷ ହ୍ୟାଣ୍ଡିକ୍ୟାପ୍ ହେଇଯାଇଥିଲା ମାଛ, 25% ମାଛ ହ୍ୟାଣ୍ଡିକ୍ୟାପ୍। ସେଟା ଆମର ଦୋଷ ନୁହଁ, ସେଟା ହଉଛି ହ୍ୟାଚରରୁ ଦୋଷ। ମାଛ ସବୁ ଭଲ ଥିଲା, ମାଛ ଗ୍ରୋଥ ଭଲ ଥିଲା, ସବୁ ଠିକ ଠାକ ଥିଲା, ମାଛ ହ୍ୟାଣ୍ଡିକ୍ୟାପ୍, ତା ମାଛର ପିଠି ମଝିରେ ଗଣ୍ଠି ଭଳିଆ ଗୋଟେ ହେଇଯାଇଥିଲା। ସେଥିପାଇଁ କମ୍ପାନୀ ନେଲେନି। ସେ ଯେତିକି ହ୍ୟାଣ୍ଡିକ୍ୟାପ୍ ବାହାରିଲା, ଯୋଉ 25% ମାଛ ହ୍ୟାଣ୍ଡିକ୍ୟାପ୍ ବାହାରିଲା, ସେ ମାଛଟାକୁ ଆମର ମାନେ ଯଦି ରେଟ୍ ଥିଲା 400 ଟଙ୍କା, ସେଟାକୁ ସେ 200 ଟଙ୍କାରେ ନେଲେ। ସେଠି ଆମକୁ ଲସ୍ ସହିବାକୁ ପଡ଼ିଲା। ତାପରେ ଆଉ ଗୋଟେ ହଉଛି ରେଡ୍ ଭାଇରସ। ରେଡ୍ ଭାଇରସ ହେଲେ ବି ବେଳେ ବେଳେ ରେଡ୍ ଭାଇରସ ହେଇଯାଏ, ଗୋଟେ ଘେରିରୁ ଆଉ ଗୋଟେ ଘେରିକି ସେ ଏଟା ଆସେ, ପବନରେ ସେଟା ଟ୍ରାନ୍ସଫର ହେଇଯାଏ। ତ ରେଡ୍ ଭାଇରସ ହେଲେ ବି ଚାଷୀ ଲସ୍ ହୁଅନ୍ତି। ରେଡ୍ ଭାଇରସ ହେଲେ ଆଉ କୌଣସି ମେଡିସିନ ଫେଡିସିନ ଆମର କାମ କରେନି। ରେଡ୍ ଭାଇରସ ଜାଣିଲ ହେଲା ମାନେ ସାଙ୍ଗେ ସାଙ୍ଗେ ହାର୍ଭେଷ୍ଟିଂ କରିବାକୁ ପଡ଼ିବ। ମାଛ 5 ଗ୍ରାମ ହେଇଥାଉ କି 10 ଗ୍ରାମ ହେଇଥାଉ କି 23 ଗ୍ରାମ ହେଇଥାଉ, ଜାଣିଲ ମାନେ ସାଙ୍ଗେ ସାଙ୍ଗେ ହାର୍ଭେଷ୍ଟିଂ କରିବାକୁ ପଡ଼ିବ। ବେଳେ ବେଳେ ତ ଆମେ ଦେଖିଛୁ ବି, ଆମର ଆଗରୁ ଭାଇରସ ହେଇଛି, ମାନେ ଗୋଟାଏ ପୋଖରୀ ଭାଇରସ ହେଇଛି, ତା ପାଖାପାଖି ଏମିତି 50 100 ପୋଖରୀ ବି ଭାଇରସରେ କଟି ଯାଇଛି।
ଆଚ୍ଛା ଭାଇ, ଆପଣ କେତେ ଦିନରେ ଆକୁ ହାର୍ଭେଷ୍ଟିଂ କରନ୍ତି?
ସେମିତି କହିହବନି ଭାଇ। ଆମେ 90 ଦିନରୁ 120 ଦିନ ଭିତରେ ଆମେ ପ୍ରାୟ ହାର୍ଭେଷ୍ଟିଂ କରୁ, ଯଦି କିଛି ପ୍ରୋବ୍ଲେମ ନ ରହିଲା। ଯଦି ପ୍ରୋବ୍ଲେମ ଦେଲା ତ ଧର ଭାଇରସ ହେଇଗଲା, 2 ମାସ ହେଇଛି ଭାଇରସ ହେଇଗଲା, ତୁରନ୍ତ ହାର୍ଭେଷ୍ଟିଂ କରିବାକୁ ପଡ଼ିବ। ଯଦି କିଛି ପ୍ରୋବ୍ଲେମ ମାଛ ନଦେଲା, ସବୁ ଠିକ ଠାକ ଚାଲିଲା, ତାହେଲେ 90ରୁ 120 ଦିନ ଭିତରେ ହାର୍ଭେଷ୍ଟିଂ କରିବାକୁ ପଡ଼ିବ।
ଭାଇ, 120 ଦିନ?
ନା, 120 କହୁଛୁ, କୋଉଠି 125 ବି ହେଇପାରେ, 130 ବି ହେଇପାରେ, ସେମିତି କିଛି ଇଏ ନାହିଁ।
ଭାଇ, 120 ଦିନ ଭିତରେ ଯେତେବେଳେ ଆପଣ ହାର୍ଭେଷ୍ଟିଂ କରିବେ, ମିନିମମ୍ କେତେ ୱେଟ୍ ଚିଙ୍ଗୁଡ଼ି ଥିଲେ ଗୋଟେ ଚାଷୀ ଲାଭବାନ ହେଇପାରିବ?
ମିନିମମ୍ ଯଦି ଗୋଟେ ଚାଷୀ କାହାଠୁ ଫାଇନାନ୍ସରେ ଆଣିନଥିବ, ନିଜେ କ୍ୟାସରେ ଇଏ କରିଥିବ, ତାହେଲେ ମାଛ ଯଦି 20 ଗ୍ରାମ ବି ହେଇଯାଉଛି, ସେ ଲାଭ କରିବ। 10 ଗ୍ରାମରୁ ବି ଲାଭ ହବ, କିନ୍ତୁ ସେଟା ଏତେ ଆଖି ଦୃଶିଆ ଲାଭ ହବନି। 20 ଗ୍ରାମ ହେଇଗଲେ ଭଲ ଲାଭ କରିବ।
ଯଦି ଫାଇନାନ୍ସରେ କରିଥିବ?
ଯଦି ଫାଇନାନ୍ସରେ କରିଥିବ ତ କହି ହବନି। ଫାଇନାନ୍ସରେ କଲେ ମିନିମମ୍ 25-30 ଗ୍ରାମ ଭଳିଆ ହେଲେ ସେ ଲାଭ କରିପାରିବ।
ମାନେ ନିଅନ୍ତୁ 120 ଦିନ ହେଇଯାଇଛି, ଚିଙ୍ଗୁଡ଼ିର ଗ୍ରୋଥ ସେତିକି ହେଇନି, ସେତେବେଳେ କଣ କରାଯିବ?
ତାହେଲେ 120 ଦିନ ହେଇଯାଇଛି ଯଦି, ଗ୍ରୋଥ ହେଇନି, ତାହେଲେ ତୁରନ୍ତ ହାର୍ଭେଷ୍ଟିଂ କରିବାକୁ ପଡିବ। ଆଉ ତାଙ୍କୁ ଆଗରୁ ହାର୍ଭେଷ୍ଟିଂ କରିବାର ଥିଲା। 120 ଦିନ ପର୍ଯ୍ୟନ୍ତ ରଖିବ କଣ ପାଇଁ? ଯଦି ଗ୍ରୋଥ ନଉନି, ତମେ ଗୋଟେ ସପ୍ତାହ, ଆଉ ଅତି ଜୋରେ 2 ସପ୍ତାହ ଦେଖିଲ ମାଛ ଗ୍ରୋଥ ନଉନି, ତାହେଲେ ମାଛର କିଛି ପ୍ରୋବ୍ଲେମ ଅଛି ଯୋଉଟା କି ଗ୍ରୋଥ ନଉନି, ତ ହାର୍ଭେଷ୍ଟିଂ ଆଗରୁ କରିବାର ଥିଲା ତାଙ୍କୁ।
ଆଚ୍ଛା ଭାଇ, ଆପଣ ଯୋଉ ହାର୍ଭେଷ୍ଟିଂ କଲା ପରେ ଆର ରେଟ୍, ଚିଙ୍ଗୁଡ଼ିର ରେଟ୍ ଟାକୁ କେମିତି ଫିକ୍ସ କରନ୍ତି?
ନାଇଁ, ରେଟ୍ ଆମର ଆସୋସିଏସନ ଅଛି, ଓଡ଼ିଶା ସି ଫୁଡ ଆସୋସିଏସନ ଅଛି। ସିଏ ଗୋଟେ ପ୍ରତି ସିଜନରେ ରେଟ୍ ଚାର୍ଟ ତାଙ୍କର ରିକ୍ୱାରମେଣ୍ଟକୁ ନେଇକି ସେମାନେ ରେଟ୍ ଚାର୍ଟ ପ୍ରିପେୟାର କରନ୍ତି। ସେ ରେଟ୍ ଚାର୍ଟଟା ସମସ୍ତଙ୍କ ପାଖରେ, ସବୁ ଚାଷୀଙ୍କ ପାଖରେ ଥାଏ। ଆଉ ଯୋଉମାନେ ଫାଇନାନ୍ସରେ ନେଇକି କରିଥାନ୍ତି, ସେଇ ରେଟ୍ ଚାର୍ଟ ହିସାବରେ ମାଛ ଦିଅନ୍ତି। ଆଉ ନହେଲେ ଗୋଟେ ଏକ୍ସଟ୍ରା ରେଟ୍ ଥାଏ, ସେ ଯୋଉ ଆସୋସିଏସନ ରେଟ୍ ଠାରୁ ଆଉ ଗୋଟେ ଏକ୍ସଟ୍ରା ଚାର୍ଜ ଥାଏ, ଯୋଉମାନେ ଡାଇରେକ୍ଟ କମ୍ପାନୀକି ଦେଇଦେବେ। କାରଣ ଆମେ କରୁଛୁ କ୍ୟାସରେ କରୁଛୁ, କ୍ୟାସରେ କଲେ ଆମେ ଆଉ କାହାକୁ ତ ଦବାର ନାହିଁ ଫାଇନାନ୍ସ ବାଲା, ଆମେ ଦବୁ କାହାକୁ? ଡାଇରେକ୍ଟ କମ୍ପାନୀକି ଦେଇଦେବୁ। ସେମାନେ ଆସୋସିଏସନ ରେଟ୍ ଠୁ ବଢା ରେଟ୍ ଗୋଟେ ତାକୁ କହନ୍ତି। ସେତେବେଳେ ଯେତିକି ଯେମିତି ଆସୋସିଏସନ ରେଟ୍ ଗୋଟେ ଫିକ୍ସ ଥାଏ, ବଢା ରେଟ୍ ବି ସେଇଭଳିଆ ଗୋଟେ ଥାଏ। 60 ଟଙ୍କା, କେତେବେଳେ 100 ଟଙ୍କା ରହୁଛି। ଏବେ 100 ଟଙ୍କା ଥିଲା, ଏବେ ଧୀରେ ଧୀରେ କମିକି 60 ଟଙ୍କା ହେଲା, ପୁଣି ଏବେ ପହଞ୍ଚି ଯାଇଛି 10 ଟଙ୍କାରେ ବଢା ରେଟ୍ଟା। ଆସୋସିଏସନ ରେଟ୍ ଯାହା ଥିଲା ଏବେ ସେଇଆ ଚାଲିଛି, ବଢା ରେଟ୍ଟା କମି ଯାଇଛି ଏବେ।
ଭାଇ, ଗୋଟେ ଏକରରୁ ଆପଣ କେତେ ଟନ୍ ଚିଙ୍ଗୁଡ଼ି ହାର୍ଭେଷ୍ଟ କରନ୍ତି?
ସେମିତି କହିହବନି। ମାଛ ତମେ କେତେ ଷ୍ଟକିଂ ଦେଇଛ, ତମର ସର୍ଭାଇଭାଲ କେତେ ହେଲା ଆଉ କେତେ ଗ୍ରୋଥ କେତେ ହେଲା। ମାନେ ଲକ୍ଷେ ମାଛ ମୁଁ ପକେଇଛି, ଯଦି ମୁଁ 30 ଗ୍ରାମ ପର୍ଯ୍ୟନ୍ତ ନେଇପାରିଲି, 3 ଟନ୍ ମାଛ ବାହାରିଲା। ଯଦି 40 ଗ୍ରାମ ପର୍ଯ୍ୟନ୍ତ ନେଇପାରିଲି, 4 ଟନ୍ ମାଛ ବାହାରିଲା। ସେମିତି କହିହବନି।
ଭାଇ, ଗୋଟେ ଏକର ଯଦି ଆମେ ଦେଖିବା, ଟୋଟାଲ ଚିଙ୍ଗୁଡ଼ି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ହାର୍ଭେଷ୍ଟିଂ ପର୍ଯ୍ୟନ୍ତ କେତେ ଟଙ୍କା ଇନଭେଷ୍ଟ ହୁଏ?
ଗୋଟେ ଏକରରେ? ଗୋଟେ ଏକରରେ ସେମିତି 8ରୁ 10 ଲକ୍ଷ ଭିତରେ ଖର୍ଚ୍ଚ ହବ, କହିହବନି। ସେଟା ଏ ଚିଙ୍ଗୁଡ଼ି ଚାଷରେ କଣ ତମେ ଗୋଟା ପୁରା ଫିକ୍ସ କହିପାରିବ ନା ମୋର ଏତିକି ଟଙ୍କା ଖର୍ଚ୍ଚ ହବ। ମାନେ ମାଛ କେବେ ପ୍ରୋବ୍ଲେମ ଦେଖେଇବ। ମାଛ ମୋର ଯଦି ଭଲ ରହିଲା, ସମସ୍ତଙ୍କର ଲୋଭ ହବ, ମୁଁ କାହିଁ 90 ଦିନରେ ମୋର ତ 35 ଗ୍ରାମ ବି ହେଇଯାଇଥାଉ, 35 ଗ୍ରାମ ବି କି 40 ଗ୍ରାମ ବି ହେଇଯାଇଥାଉ, ମୋର 90 ଦିନରେ ମୋର ମାଛ କିଛି ପ୍ରୋବ୍ଲେମ ଦେଇନି, ମୁଁ ତାକୁ ରଖିବି। ଆଉ ବଢିବ, ଆହୁରି ବଢିବ, ଯେତେ ବଢିବ ସେତେ ଭଲ, ଖର୍ଚ୍ଚଟା ବି ସେଇ ହିସାବରେ ଅଧିକା ହବ। କି ମାଛ ଯଦି ଫାଷ୍ଟ ପ୍ରୋବ୍ଲେମ ଦେଖିଲା, ମୋର ଧଳା ଝାଡ଼ା ହେଲା କି କଣ ଅସୁବିଧା ହେଲା, ମୁଁ ଚାହିଁବି କଣ ଯେତେ ଜଲ୍ଦି ହାର୍ଭେଷ୍ଟ କରିଦେବା ପାଇଁ।
କରିଦେବା ପାଇଁ।
ତ ସେତେ ଖର୍ଚ୍ଚଟା ବି କମ ହେଇଥିବ। ଆଉ ଖର୍ଚ୍ଚ ଯେତେ କମ ହେଇଥିବ, ସେ ଲାଭ ବି କମ ହବ। ଆଉ ଯେତେ ଅଧିକା ହେଇଥିବ ଖର୍ଚ୍ଚଟା, ଲାଭ ବି ସେଇ ହିସାବରେ ଅଧିକା ହବ।
ଆଉ ଭାଇ, ଗୋଟେ ଏକରରୁ ଆମେ ଯଦି ଦେଖିବା, ହାର୍ଭେଷ୍ଟିଂ ପରେ କେତେ ଟଙ୍କା ଇନକମ ହୁଏ ଗୋଟେ ଏକରରୁ?
ଗୋଟେ ଏକରରୁ ହାର୍ଭେଷ୍ଟିଂ ପରେ ସେମିତି ତ ଦେଖନ୍ତୁ, ଏଇଟା ଅନିଶ୍ଚିତତା ଉପରେ ଆମେ ଗୋଟା ଇଏ କରୁଛୁ।
ଯଦି ଆଭରେଜ ଦେଖିବା।
ଗୋଟେ ଆଭରେଜ ଦେଖିବା, ଗୋଟେ ଏକରରୁ ଧରନ୍ତୁ ମାଛ ଭଲ ଚାଲିଲେ 5ରୁ 6 ଲକ୍ଷ ଭଳିଆ।
କେତେ ଟଙ୍କା
ଆଉ ଯଦି ପ୍ରଫିଟଟା, ମୁଁ ପ୍ରଫିଟଟା ଖାଲି କହିଲି।
ଆଚ୍ଛା ଆଚ୍ଛା ଆଚ୍ଛା
ଖାଲି ପ୍ରଫିଟଟା କହିଲି, ନହେଲେ ଗୋଟେ ଏକରରୁ ସେମିତି ଦେଖିବା ପାଇଁ ଗଲେ 12ରୁ 13 ଲକ୍ଷ ଭିତରେ ହାର୍ଭେଷ୍ଟିଂ ରେ ମାଛ ସେଲ୍ ହବ, 5ରୁ 6 ଭଳିଆ ଆଭରେଜ କହୁଛି। ଆଉ ଯଦି ସେମିତି ପୁରା ତ ଭଲ ହେଲା, ଗୋଟେ ଏକରରୁ ତମେ ଆରାମସେ 7-8 ବି ପାଇଯାଇପାରିବ।
ଆଚ୍ଛା ଭାଇ, ଏ ଚିଙ୍ଗୁଡ଼ି ଚାଷକୁ ନେଇକି ଆପଣଙ୍କର ଫ୍ୟୁଚର ପ୍ଲାନିଂ କଣ ଅଛି?
ମୋର ପ୍ଲାନିଂ ଅଛି, ମୁଁ ଏଠି ଆହୁରି ପ୍ରୋଜେକ୍ଟ ବଢେଇବି। ମୁଁ ଏଠି ଆଉ 3.5 ଏକର ଭଳିଆ ଅଛି, ବଢେଇବି। ଆଉ ଇଲେକ୍ଟ୍ରିକ ପ୍ରୋଜେକ୍ଟଟା କରିବା ଦେହରେ ବହୁତ ଖର୍ଚ୍ଚ ହେଇଯାଉଛି। ଡିଜେଲ ମୋର ତିନିଟା ଘେରରେ ବହୁତ ପଇସା, ମାନେ ଗୋଟା ବର୍ଷରେ ଏଇ ପ୍ରୋଜେକ୍ଟରେ ମୋର ଡିଜେଲ ପଳେଇ ଯାଉଛି 6 ଲକ୍ଷ 7 ଲକ୍ଷ ଭଳିଆ ଡିଜେଲରେ ଯାଉଛି। ଭାବୁ ସେଇ 6 ଲକ୍ଷ 7 ଲକ୍ଷ ଇନଭେଷ୍ଟ ହବ, ଇଲେକ୍ଟ୍ରିକ କରିଦେଲେ ଖର୍ଚ୍ଚଟା ବହୁତ କମିଯିବ।
ଆଚ୍ଛା ଭାଇ, ଯୋଉମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ଆପଣ ସେମାନଙ୍କୁ କଣ ମେସେଜ ଦେବାକୁ ଚାହିଁବେ କି ସେ ଯାହା କଲେ ଲସ୍ ରହିବେନି, ପ୍ରଫିଟେବୁଲ ହେଇପାରିବେ? କୋଉ କୋଉ ଜିନିଷକୁ ଧ୍ୟାନରେ ରଖିବାକୁ ତାଙ୍କୁ ପଡିବ?
ଫାଷ୍ଟ ହଉଛି ଭାଇ, ପଣ୍ଡ ପ୍ରିପାରେସନଟା ଭଲସେ କରିବାକୁ ପଡିବ। ପଣ୍ଡ ପ୍ରିପାରେସନ କରିସାରିଲା ପରେ ସିଡ୍ କ୍ୱାଲିଟି ଦେଖିବାକୁ ପଡିବ। ସିଡ୍ କ୍ୱାଲିଟି ଦେଖନ୍ତୁ, ଏଇ ସିଡ୍ ମିଳୁଛି 22 ପଇସାରେ ମିଳୁଛି, ଏଇ ସିଡ୍ 40 ପଇସାରେ ମିଳୁଛି। 40 ପଇସାରେ ଯୋଉଟା ମିଳୁଛି, ମାନେ କିଛିଟା କ୍ୱାଲିଟି ଅଛି ତାର। ସିଡ୍ କ୍ୱାଲିଟିଟା ଭଲ ଦେଖିବାକୁ ପଡିବ ଆଉ ପଣ୍ଡ ପ୍ରିପାରେସନ ଭଲ ଦେଖିବାକୁ ପଡିବ। ଏଇ ଦିଟା ଜିନିଷ ଯଦି ଠିକ ରହୁଛି, ତମେ ଜାଣିଲ ମାନେ 60-70% ଭଳିଆ ତମେ ସକ୍ସେସ୍ ହବ, ଯଦି ସିଡ୍ କ୍ୱାଲିଟି ଆଉ ପଣ୍ଡ ପ୍ରିପାରେସନ ଯଦି ଭଲସେ ହେଇଥିବ।
ଭାଇ, ଧରନ୍ତୁ ଜଣେ ଚାଷୀ ଭାଇ ଚିଙ୍ଗୁଡ଼ି ଚାଷ କରିକି ଧରନ୍ତୁ ଷ୍ଟାର୍ଟିଂରୁ ସେ ଲସ୍ କରିଗଲେ, ତ ତାଙ୍କୁ ସେଇଠି ସେ ଲସ୍ରେ ବ୍ରେକ୍ କରି ରହିଯିବାର ଅଛି ନା ତାକୁ ଆଗକୁ ବଢିବାର ଅଛି?
ନାଇଁ, ଆଗକୁ ବଢିବାର ଅଛି। ସେଇଥିରୁ ହିଁ ଲସ୍ କରିଛନ୍ତି, ପ୍ରଫିଟଟା ସେ ଗୋଟେ ଏକ୍ସପିରିଏନ୍ସ ଗେନ୍ କଲେ। ଯୋଉ ଲସ୍ ହେଲା, ତା ଦେହରୁ ତ ସେ ଏକ୍ସପିରିଏନ୍ସ ଗେନ୍ କରିଥିବେ, ମୋର କଣ ପାଇଁ ଲସ୍ ହେଲା। ସେ ନେକ୍ସଟ ଯେତେବେଳେ କରିବେ, ସେ ସେଇ ଯୋଉ ଏକ୍ସପିରିଏନ୍ସଟା ଗେନ୍ କଲେ, ସେଇଟାକୁ କାମରେ ଲଗେଇବେ, ଆଉ ଲସ୍ ହବନି। ଆଉ ଏଇଟା ପ୍ରପର ପ୍ରୋସେସରେ କଲେ ପ୍ରଫିଟ୍ ହବ। ପ୍ରଫିଟ୍ ଯଦି ବି ନ ହଉଛି, ଲସ୍ ହବନି। ଯଦି ମୁଁ ତ ଦେଖିଛି, ମୋର ଭାଇରସ ହେଇଯାଇଥିଲା, 10 ଗ୍ରାମରେ ବି ଭାଇରସ ହେଇଯାଇଥିଲା ମୋର ଥରେ। ସାଙ୍ଗେ ସାଙ୍ଗେ ହାର୍ଭେଷ୍ଟିଂ କରିବାକୁ ପଡ଼ିଲା, ବହୁତ ମାଛ କଟି ଯାଇଥିଲା। ସେତେବେଳେ ବି ଏତେ ଲସ୍ ହେଇନଥିଲା। ମାନେ ବହୁତ ମାଛ କଟିକି ବି ମୁଁ ଅଳ୍ପ କିଛି ପ୍ରଫିଟ୍ ବି କରିଥିଲି। ଯେହେତୁ କ୍ୟାସରେ କରେ, ପ୍ରଫିଟ୍ ବି ହେଇଥିଲା।
ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆଶା କରେ ଆପଣଙ୍କ ମେସେଜ ଚାଷୀମାନଙ୍କର କାମରେ ଲାଗିବ ଏବଂ ସେମାନେ ଲାଭବାନ ହେଇପାରିବେ। ଇଏ ତ ଆପଣମାନେ ଦେଖୁଥିଲେ ଭାଇଙ୍କ ଠାରୁ ଭାଇଙ୍କର ଦୀର୍ଘ ଦିନର ଏକ୍ସପିରିଏନ୍ସ ଏବଂ ଭାଇ ପୁରା ଟିକିନିକ ଭାବରେ ଆପଣଙ୍କୁ କହିଲେ କୋଉଠି କୋଉଠି ଆମକୁ ସମସ୍ୟା ଦେଖାଦିଏ ଏବଂ ତାର ସମାଧାନ ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଯଦି ଆପଣଙ୍କୁ ଲାଗେ ଭିଡ଼ିଓଟି ଅନ୍ୟମାନଙ୍କୁ ଉପକାର ଲାଗିବ, ତାକୁ ସେୟାର କରିବାକୁ ମଧ୍ୟ ଭୁଲିବେନି।